ଆଜିର ଏହି ଦୁନିଆରେ ଆମେ ସବୁ କିଛି ପାଇବା ପାଇଁ ଦୌଡୁଛେ, ଧନ, ସମ୍ପତ୍ତି, ନାମ ଏବଂ ଯଶ। କିନ୍ତୁ ଏସବୁ ଭିତରେ ଆମେ ଯେଉଁ ଜିନିଷଟିକୁ ସବୁଠାରୁ ଅଧିକ ହରାଉଛେ, ତାହା ହେଉଛି ମନର ଶାନ୍ତି। ଆମେ ବାହାରେ ଶାନ୍ତି ଖୋଜୁଛେ, କିନ୍ତୁ ପ୍ରକୃତ ଶାନ୍ତି ବାହାରେ ନୁହେଁ, ବରଂ ଆମ ଭିତରେ ଏବଂ ଆମ ସମର୍ପଣ ଭାବରେ ଥାଏ। ଯେତେବେଳେ ଆପଣ ନିଜର ସମସ୍ତ ଚିନ୍ତା, ଭୟ ଏବଂ ଅଶାନ୍ତିକୁ ଭଗବାନଙ୍କ ଚରଣରେ ସମର୍ପି ଦେବେ, ସେତେବେଳେ ଆପଣ ଅନୁଭବ କରିବେ ଯେ ଜୀବନର ସବୁଠାରୁ ବଡ଼ ସମସ୍ୟା ମଧ୍ୟ ଆପଣଙ୍କୁ ଛୋଟ ଦେଖାଯିବ। କାରଣ ଯେତେବେଳେ ଜଣେ ଭକ୍ତ ନିଜକୁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଉପରେ ଛାଡ଼ିଦିଏ, ସେତେବେଳେ ସେହି ସମସ୍ୟା ଆଉ ଭକ୍ତର ହୋଇ ରହେନି, ତାହା ଭଗବାନଙ୍କର ହୋଇଯାଏ। ଭକ୍ତି କେବଳ ମନ୍ତ୍ର ଜପ କରିବା ନୁହେଁ, ବରଂ ଏହା ହେଉଛି ଏକ ଅତୁଟ ବିଶ୍ୱାସ ଯେ ଯିଏ ମୋତେ ଏହି ଦୁନିଆକୁ ଆଣିଛନ୍ତି, ସେ ମୋର ମଙ୍ଗଳ ହିଁ କରିବେ। ଭକ୍ତି ହିଁ ଶାନ୍ତିର ଏକମାତ୍ର ମାର୍ଗ, ଯାହା ଆପଣଙ୍କୁ କଠିନ ପରିସ୍ଥିତିରେ ବି ସ୍ଥିର ରହିବାକୁ ଶକ୍ତି ଦିଏ। ଯେତେବେଳେ ମନ ଭଗବାନଙ୍କ ସହ ଯୋଡ଼ି ହୋଇଯାଏ, ସେତେବେଳେ ଦୁନିଆର କୌଣସି ବି ଝଡ଼ ଆପଣଙ୍କୁ ବିଚଳିତ କରିପାରିବ ନାହିଁ। ତେଣୁ ଦିନକ ଭିତରେ କିଛି ସମୟ ନିଜ ପାଇଁ ଏବଂ ସେହି ପରମାତ୍ମାଙ୍କ ପାଇଁ ବାହାର କରନ୍ତୁ। ନିଜକୁ ସମର୍ପି ଦିଅନ୍ତୁ। ଦେଖିବେ, ଶାନ୍ତି ଆପଣଙ୍କ ଅଜାଣତରେ ଆପଣଙ୍କ ହୃଦୟକୁ ପୂର୍ଣ୍ଣ କରିଦେବ। ଜୟ ଜଗନ୍ନାଥ।